ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି
ହରି ହରି।
ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଆଜି ସକାଳୁ ସକାଳୁ ହାତ ଯୋଡ଼ି ଟିକିଏ ଭଗବାନଙ୍କୁ ଜଣେଇ ଦିଅନ୍ତୁ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। କର ଯୋଡ଼ି ଶ୍ରୀ ଛାମୁରେ କରୁଅଛୁ ନିବେଦନ। ମଙ୍ଗଳ କରନ୍ତୁ ମଙ୍ଗଳମୟ ଭଗବାନ ଆଜି ଆପଣମାନଙ୍କର, ଆପଣମାନଙ୍କ ପରିବାରର, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଷାଢ଼ ମାସ 7 ଦିନ, ଜୁନ ମାସ 21 ତାରିଖ ଶୁକ୍ରବାର। ଆଜି ଦିନମାନ ମକର ଚନ୍ଦ୍ର ଭୋଗ ହେବ। ଆଜି ସିଂହ ରାଶିର ଘାତଚନ୍ଦ୍ର, ବିଛା ଧନୁ ମୀନ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବେଲ ମନା, ଖାଇବେନି ବେଲ, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ପ୍ରବୃତ୍ତି ମାର୍ଗଟିଏ ଭବେ ଅଟେ ଦୁର୍ଗମ ଅତି, ଗହନ କାନନେ ଭ୍ରମଇ ଜୀବ ମୋହିତ ମତି।
ଗୋବିନ୍ଦ
ଜଗନ୍ନାଥ।
ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଂସାର ଅରଣ୍ୟେ ଭ୍ରମିଲେ ସୁଖ ତିଳେ ନାହିଁ, ପଥ ଶ୍ରମ ମାତ୍ର ଶେଷରେ ଏକାସାର ହୁଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୁନ୍ଦର ଭାବରେ, କି ସୁନ୍ଦର ଭାବରେ ବାବାଙ୍କର ରଚନା। ଜ୍ଞାନୀ ଭକ୍ତବନ୍ଧୁ ବାପାମାନେ, ଯୋଉ ସ୍ୱରରେ ଆମେ ବର୍ତ୍ତମାନ ଗାଉଛୁ ଆକୁ, ଏ ରାଗଟି ହଉଛି ରୂପକ, ରୂପକ ରାଗ। ଭଲରେ ଶୁଣିବା ଏବଂ ଆ ଅର୍ଥକୁ ବୁଝିବା। କି ସୁନ୍ଦର ଭାବରେ କଣ କହିଲେ? ମହାଘୋର ଏହି ସଂସାର ବନ ଭୟରେ ପୂର୍ଣ୍ଣ, ଯାର ମନ ଏଥି ପ୍ରବେଶେ ତାର ଦଗଧ ପ୍ରାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଷଢ଼ ଇନ୍ଦ୍ରି ଚୋର ଏ ବନେ ରତ ନାନା କୂଟରେ, କୁନାୟକ ବୁଦ୍ଧି ସାରଥି ଅବିବେକ ତହିଁରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ସଂସାରଟାକୁ ଗୋଟେ ଅରଣ୍ୟ ସାଙ୍ଗରେ ସମାନ କରିକି ବାବା ଲେଖିଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ କଣ କହିଲେ? ଦାରା ପୁତ୍ର ସମ ଶୃଗାଳ ଥାନ୍ତି ନିରତେ ବନେ, ଆକର୍ଷନ୍ତି ଯେହୁ ଜାମତେ ବୃକ ମୃଗ ଯେ ସନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବନେ କାମ୍ୟ କର୍ମ ଅଟନ୍ତି ଲତା ତୃଣ ଗହ୍ୱର, ମଶକାଦି ଦୁରୁଜନ ଯେ ଦିଅନ୍ତି ପୀଡ଼ା ଅପାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାନା କଟୁ କଥା ଶ୍ରବଣେ କର୍ଣ୍ଣ ଦୁଃଖୀ ହୁଅଇ, ଅସତ୍ୟ କଥାଟି ସତ୍ୟଟି ବୋଲି ମନେ କରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କ୍ଷୁଧା ତୃଷ୍ଣା ପୀଡ଼ା ପାଇଣ ଏଣେ ତେଣେ ଧାମଇ, ମୃଗ ତୃଷ୍ଣା ଦେଖି ଶତକ ଜଳ ପରିମଣଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାନା ଭାବ ବହି ମାଗଇ ଧନହୀନ ପ୍ରାଣୀରେ, ନିରାଶ ହୁଅଇ ଧାଇଁ ସେ ଶୁଷ୍କ ତଟିନୀ ନୀରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ଅଗ୍ନି ସମ ଦାରା ସନ୍ତାନେ ହୁଏ ଦହନ ନୀତି, ଏହି ପରି ଜୀବ ଖେଳଇ ମାୟା ବିନୋଦେ ମାତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି।
ସଂସାର ରୂପକ ଜଙ୍ଗଲରେ କିଏ କଣ କଣ ସବୁ ତ କହିଲେ ବାବା, ଶେଷକୁ କହିଲେ ବାପା ମାନେ କହିଲେ ଦାରା ସୁତ ମାନେ ପୁଅ ଝିଅ ସ୍ତ୍ରୀ ଏମାନେ ସବୁ ହଉଛନ୍ତି ଏ ବଣରେ ଶୃଗାଳ ମାନେ ଶିଆଳ। ଗୋଟେ କଥା ଆଜ୍ଞା, ସଂସାରରେ ଆମେ ଯେତେ ଲୋକ ଅଛନ୍ତି, କାହା ଗୋଟେ କଥାରେ ମା ମାନେ ଗୋଟେ ପୋହଳି କହନ୍ତିନି, ଢଗ କହନ୍ତିନି ଆଜ୍ଞା, ଗଛକୁ କଣ ଫଳ ପିତା କିରେ? ସବୁ ବାପା ମା ମାନେ ନିଜ ସନ୍ତାନ ପାଇଁ ନିଜ ଜୀବନ ଉତ୍ସର୍ଗ କରିବାକୁ ପଛାନ୍ତିନି। କିନ୍ତୁ ଚିନ୍ତା କଲେ ଥରେ, ବାସ୍ତବରେ ଆମେ ଯଦି ସଂସାରକୁ ଦେଖିବା, କେ ପିତା କେ କାହା ପୁତ୍ର ସଂସାରେ ଯେ ଯାହା କର୍ମେ ଆତ ଜାତ ନରେ, ହାଟ ବାଟ ବଟ ମୂଳକୁ ଧରି ଭେଟା ଭେଟ କ୍ଷଣ ସଙ୍ଗେ ଯେପରି ଚଳନ୍ତି ଯେ ଯାହା ପଥେ ମିଳନ୍ତି ସେପରି ପୁତ୍ର ବନିତାଦି କ୍ଷଣିକ ସୁଖ ଜଗତେ। କିଏ ବୁଝୁଛି ଆଜ୍ଞା ଏ କଥା? ମୋ ସଂସାର, ମୋ ଛୁଆ, ମୋ ଛୁଆ ପାଠ ପଢ଼ିବ, ମୋ ସ୍ତ୍ରୀ ଭଲ ଶାଢ଼ୀ ପିନ୍ଧିବ, ମୁଁ ଭଲ ଲୁଗା ପିନ୍ଧିବି, ମୁଁ ସମାଜରେ ନାଁ କରିବି, ମୋ ପାଖରେ ବେଶୀ ଧନ ହବ, ମୋତେ ଲୋକମାନେ ଖାତର କରିବେ, ମୁଁ ବଡ଼ ପାହିଆରେ ବସିବି, ମୋ ଛୁଆମାନେ ବଡ଼ ବଡ଼ ଚାକିରି କରିବେ। ସବୁବେଳେ ଖାଲି ମୋ ଚିନ୍ତା। ଭଗବାନ ପଚାରିବେ ନା, ଯେତେବେଳେ ଏପୁରର ଖେଳା ସାରିକି ଆମେ ସେପୁରକୁ ଯିବା, ଭଗବାନଙ୍କ ଦରବାରରେ ଯେତେବେଳେ ହାଜିରି ହବା, ସେତେବେଳେ ଭଗବାନ ପଚାରିବେ, କୁଆଡ଼େ ଯାଇଥିଲୁ? ନା ତମେ ପଠେଇଥିଲ ମୁଁ ଯାଇଥିଲି। କ'ଣ କହିକି ଏଠୁ ଯାଇଥିଲୁ? କହିଲା କ'ଣ କହିଥିଲି ମନେ ନାହିଁ ନା? ଆମେମାନେ ସମସ୍ତେ ସତ୍ୟ କରିକି ଆଇଛନ୍ତି ଏଠିକି ଆଜ୍ଞା, ନିୟମ କରିକି ଆମେ ସମସ୍ତେ ନିୟମ କରିକି ଆସିଛନ୍ତି, କିନ୍ତୁ କେହି ନିୟମ ରଖୁନାହାନ୍ତି। କ'ଣ ନିୟମ କରିଛନ୍ତି? ଶପଥ କରି ଆସିଲୁ ଜନନୀ ଜଠରେ, ସାଇତିଲୁ ନାହିଁ ଧନ ହୃଦ କୋଠରୀରେ, ସାର ଧନ ଅଟେ ସେହି ଅନ୍ତିମ କାଳରେ ସିନା ସାହା ଭାବଗ୍ରାହୀ। ଏ ବାପା, ଆମେ ସବୁ ପା ନିୟମ କରିକି ମା ପେଟରୁ ଆଇଛନ୍ତି। ଠାକୁରେ ତୋ ନାଁକୁ ମୁଁ ଧରୁଥିବି, ତୋ ନାଁକୁ ମୁଁ ଗାଉଥିବି, କିନ୍ତୁ ଆମେ କରିପାରୁଛନ୍ତି କି ଆଜ୍ଞା? ହେଇପାରୁଛି କି? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟିଏ ଗାଁରେ ଗୋଟିଏ କୃଷକ ଥିଲା। ବାପାମାନେ ମନ ଦେଇକି ଶୁଣ। ଗୋଟିଏ ଗାଁରେ ଗୋଟିଏ କୃଷକଟିଏ ଥିଲା। ତାର କାମ ହେଲା ଚାଷ କରିବ, ଚାଷବାସ କରିକି ଯାହା ଦି ପଇସା ପାଏ ତା ପରିବାରର ଗୁଜୁରାଣ ମେଣ୍ଟି ଯାଏ, କିଛି ଅସୁବିଧାରେ ନାହିଁ। ଧନୀ ଲୋକ ନୁହଁ କି ଗରିବ ନୁହଁ, ମଧ୍ୟବିତ୍ତ ପରିବାର। ପରିବାରର ତାର ଚାରୋଟି ଛୁଆ, ତା ସ୍ତ୍ରୀ। ଯେତେବେଳେ ବିଲରେ ଖଟି ଖଟି ଯେତେବେଳେ ଘରକୁ ଆସିବ ନା, ତା ସ୍ତ୍ରୀ ଦୌଡ଼ି ଆସିବ, ଗୋଡ଼ ହାତ ଟିକେ ଘଷି ମାଜିଦବ। ଛୁଆମାନେ ଦୌଡ଼ି ଆସିବେ, ବାପା ଆଜି ବହୁତ ପରିଶ୍ରମ କଲ ନା, ଟିକେ ଗାମୁଛାରେ ପୋଛିଦେବେ। ସ୍ୱର୍ଗ ସୁଖ ଅନୁଭବ କରେ। ଆଉ ତା ଛୁଆମାନେ, ତା ସ୍ତ୍ରୀ ସବୁବେଳେ ସନ୍ଧ୍ୟା ହେଲେ ମୁଣ୍ଡ ପାଖରେ ବସିକି ସ୍ତ୍ରୀ କହିବ, ଆମ ପାଇଁ ତମେ କେତେ ଖଟୁଛ କହିଲ, ତମେ ନଥିଲେ ଆମେ ସବୁ ଗୁଡ଼ାକ ମରିଯାଆନ୍ତୁ। ଏଇ କଥା ଗୁଡ଼ାକ ତା ଦେହରେ ପ୍ରଭାବ ପକାଏ। ସେ ମନେ ମନେ ଭାବେ, ମୋ ବିନା ମୋ ସଂସାରଟା ଅଧୁରା, ମୁଁ ନଥିଲେ ମୋ ସଂସାର ଭାସି ଯାଆନ୍ତା। ସବୁବେଳେ ମନରେ ଭାବେ, ମୁଁ ଅଛି ବୋଲି ମୋ ସଂସାର ଅଛି, ମୋ ଦୁନିଆ ଅଛି। ଗାଁ ପାଖରେ ଜଣେ ସାଧୁଙ୍କର ଆଶ୍ରମ। ସେଇ ଗାଁରୁ କିଛି 5-10 ଜଣ ଲୋକ ପ୍ରତ୍ୟେକ ଦିନ ଯାଆନ୍ତି ସେ ଆଶ୍ରମକୁ, ସାଧୁଙ୍କ ପାଖରେ ବସନ୍ତି, କିଛି ସତସଙ୍ଗ କରନ୍ତି, ଭଜନ କୀର୍ତ୍ତନ କରନ୍ତି, ଗୀତା ଭାଗବତ ପଢ଼ନ୍ତି, ଘରକୁ ଫେରନ୍ତି। ଏ କୃଷକଟିକୁ ବହୁତ ଥର ଡାକିଲେ, ଆରେ ଭାଇ ଥରେ ଚାଲେ ସତସଙ୍ଗରେ ବସିବୁ ଚାଲେ। କୃଷକ କହିଲା, ହଁ ମୁଁ ଯାଆନ୍ତି ଯେ, କିନ୍ତୁ ଯଦି ସାଧୁ ବାବା ମୋତେ କହିବେ ତୁ ନୀତି ଆ, ମୁଁ ତ ମୋ ସଂସାରକୁ ଛାଡ଼ିକି ଯାଇପାରିବିନି, କାରଣ ମୋ ବିନା ମୋ ସଂସାର ଗୋଟେ ଘଣ୍ଟା ବି ତିଷ୍ଠି ପାରିବନି। ଗାଁ ଲୋକମାନେ କହନ୍ତି, ହଉ ତୁ ଥରେ ଆ। କୃଷକଟି ଦିନେ ଗଲା, ସାଧୁଙ୍କୁ ଯାଇକି ମୁଣ୍ଡିଆ ମାରିଲା। ସାଧୁ ଅନେଇଲେ, କହିଲେ ବାପା କିରେ? ନା ହଁ ଆଜ୍ଞା। ତୁ ପ୍ରତିଦିନ ଆସୁନୁ, ଟିକେ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ କରିକି ଯାଉନୁ ବାପା? କହିଲା ଆଜ୍ଞା ଆସନ୍ତି ଯେ, ହେଲେ ମୋ ପରିବାରକୁ ଛାଡ଼ିକି ଗୋଟେ ମିନିଟ୍ ମୁଁ କୁଆଡ଼େ ରହିପାରିବିନି ଆଜ୍ଞା। କାହିଁ କହିଲେ, ମୁଁ ନଥିଲା ମାନେ ମୋ ଘରେ ଅନ୍ଧାର। ମୋତେ ମୋ ଛୁଆମାନେ, ମୋ ସ୍ତ୍ରୀ ଏତେ ଭଲ ପାଆନ୍ତି, ଗୋଟେ ମିନିଟ୍ ବି ମୋତେ ପାଖରୁ ଛାଡ଼ନ୍ତିନି। ସାଧୁ ଅନେଇଲେ ତା ମୁହଁକୁ, ଟିକେ ହସିଲେ, କହିଲେ ଆ କେତେ ମାୟା ଭିତରେ ପଡୁଛୁ ରେ, କେଡ଼େ ଜଞ୍ଜାଳିଆ ହେଇଯାଇଛୁ ତୁ ଦୁନିଆରେ।
ମନେ ମନେ ଭାବୁଛୁ ମୋ ଛଡ଼ା ଦୁନିଆରେ ଆଉ ମୋ ସଂସାରର କେହି ନାହାନ୍ତି? ହାଁ, ଆଚ୍ଛା ଏ ବାବା। କହିଲା ଆଜ୍ଞା। କହିଲା ଆଚ୍ଛା ସତ କଥା କହୁଛୁ ତୁ, ତୋ ବିନା ତୋ ସଂସାର ଭାସିଯିବ? କହିଲା କାହିଁ କହୁଛନ୍ତି ଆଜ୍ଞା, ମୁଁ ଯଦି ମୋର କିଛି ଭଲ ମନ୍ଦ ହେଇଗଲା ନା ମୋ ସଂସାରଟା ବୁଡ଼ିଯିବ ଆଜ୍ଞା। କେହି ନା କିଏ ଅଛି ଆଜ୍ଞା କହୁନାହାନ୍ତି? କୁନି କୁନି ଛୁଆ ଚାରିଟା, ଆଉ ମୋ ସ୍ତ୍ରୀ ତ ଜାଣିଛନ୍ତି ଦାଣ୍ଡ ଦୁଆରକୁ ବାହାରେନି, ମୁଣ୍ଡରେ ହାତେ ଓଢ଼ଣା, ଆଉ ସିଏ କ'ଣ କରିବ କହୁନାହାନ୍ତି, କ'ଣ କରିବେ ଛୁଆ ଗୁଡ଼ାକ? ସାଧୁ କହିଲେ ମୁଁ ତୋ ଆଖିରୁ ଅନ୍ଧ ପୁଟୁଳିଟା ଫିଟେଇ ଦେବି। କହିଲା କ'ଣ ଆଜ୍ଞା, ମୋ ଆଖିରେ ତ ଅନ୍ଧ ପୁଟୁଳି ଫୁଟୁଳି କିଛି ନାହିଁ। କହିଲା ତୁ ଜାଣିପାରୁନୁ କିନ୍ତୁ ଅଛି, ଶୁଣ। କହିଲା କ'ଣ? କହିଲେ ମୋ ସାଙ୍ଗରେ ଟିକେ ନଦୀ କୂଳକୁ ଆ। ଡାକି ନେଲେ ନଦୀ କୂଳକୁ। କହିଲେ ତତେ ମୁଁ ଗୋଟେ ବିଦ୍ୟା ଶିଖେଇ ଦଉଛି, ଏ ବିଦ୍ୟାର ମହତ୍ଵ ହେଲା ତୁ ନଦୀ ପାଣି ଭିତରେ ଅଧଘଣ୍ଟାଏ ପର୍ଯ୍ୟନ୍ତ ବୁଡ଼ିକି ରହିପାରିବୁ, ତୋର ନିଶ୍ୱାସ ବନ୍ଦ ହବନି କି ନାକରେ ପାଟିରେ ପାଣି ପଶିବନି। କହିଲା ଆଜ୍ଞା ଇଏ ବିଦ୍ୟାଟା ମୋର କ'ଣ, ମୁଁ କ'ଣ ନଦୀରେ ବୁଡ଼ୁଛି ନା କ'ଣ? କହିଲା ଆରେ ତୁ ଶିଖି ସାଇଲା ପରେ ତତେ ମୁଁ କହିବି ନା। ଶିଖେଇ ଦେଲେ ବାବା, ଅଧଘଣ୍ଟେ କାଳ ପାଣିରେ କେମିତି ନିଶ୍ୱାସ ବନ୍ଦ କରିକି ବୁଡ଼ିବାକୁ ହୁଏ ଶିଖେଇ ଦେଲେ। ଶିଖି ସାଇଲା ପରେ କୂଳକୁ ଆସିଲା ପରେ ସାଧୁ କହିଲେ ବାବା। ନା ଆଜ୍ଞା। କହିଲେ ତୁ ଘରକୁ ଯା। ନା ହଁ। ଘରକୁ ଯିବୁ, ଆସନ୍ତାକାଲି ସକାଳେ ତୋ ସ୍ତ୍ରୀ ତୋ ଛୁଆ ଚାରୋଟି ଏମାନଙ୍କୁ ଡାକିକି ନଦୀକି ଯିବୁ ଗାଧେଇବାକୁ। କହିଲା ତାପରେ? କହିଲା ଶୁଣ, ନଦୀରେ ଗାଧେଇଲା ବେଳେ ସମସ୍ତେ ଗାଧେଇ ସାରିବା ପରେ ପଛରେ ତୁ ଗାଧେଇବୁ, ହେଲା? ଆଉ ତୁ ଯାଇ କ'ଣ କରିବୁ, ଗାଧଉ ଗାଧଉ ସେଇଠି ବୁଡ଼ିବୁ। ଯଦି ବୁଡ଼ିବୁ, ବୁଡ଼ିକି ଆଉ ସେଠି ରହିବୁନି। ତତେ ତ ମୁଁ ଶିଖେଇ ଦେଇଛି ଅଧଘଣ୍ଟାକ ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରିବୁ ନା ହଁ, ବୁଡ଼ିକି ସିଧା ପାଣି ଭିତରେ ଭିତରେ ଆସିକି ଏଇ ତଳେ ମୋ ଆଶ୍ରମ ଯୋଉଠୁ ଅଧ କିଲୋମିଟର ବାଟ, ସେଇ ମୋ ଆଶ୍ରମ ପାଖରେ ଉଠିବୁ ଏବଂ ମୋ ଆଶ୍ରମ ଭିତରେ ତୁ ଲୁଚିକି ରହିବୁ, ଦେଖ କ'ଣ ହଉଛି ତୋର। କହିଲା ବାବା ଏମିତି କଲେ କ'ଣ ହବ? କହିଲା ଆରେ ଦେଖୁନୁ କ'ଣ ହଉଛି। ସାଙ୍ଗ ହେଇକି ଗାଧେଇବାକୁ ତା ପରଦିନ ତା ଛୁଆମାନଙ୍କୁ ଡାକିଲା, କହିଲା ଆସ ଯିବା ଗାଧେଇବାକୁ ନଦୀକି। ନଦୀକି ଗଲେ ଗାଧେଇବାକୁ, ସବୁ ଛୁଆମାନେ ସ୍ତ୍ରୀ ସମସ୍ତେ ଗାଧେଇଲେ। ଗାଧେଇ ସାରିକି ଠିଆ ହେଲେ କୂଳରେ। କହିଲା ମୁଁ ଯାଉଛି ଗାଧେଇ ପଡ଼େ। ଯାଇକି ନଦୀରେ ପଶିଲା ଏବଂ ନଦୀ ପାଣିରେ ବୁଡ଼ଟେ ମାରିଦେଲା। ଯୋଉ ବୁଡ଼ିଗଲା, ବୁଡ଼ିକି ଚାଲିଲା ସିଆଡ଼େ ସିଆଡ଼େ। ଏମାନେ 5 ମିନିଟ୍ ଗଲା, 10 ମିନିଟ୍ ଗଲା, ପରିବାର ସାରା ହୋ ହାଲା ହେଲେ, ଆରେ ବୁଡ଼ିଗଲା ରେ, ନଦୀରେ ଗାଧଉଥିଲା ବୁଡ଼ିଗଲା ରେ, ଖୋଜ ଖୋଜ। ସବୁ ଜାଲୁଆ ମାନେ ଡଙ୍ଗା ଫଙ୍ଗା ଧରି ଆସି ଖୋଜିଲେ, ସେ ଜାଗାରେ ଆଉ ନାହିଁ। ସମସ୍ତେ କହିଲେ ଚାଲିଗଲା କୃଷକଟି, ମରିଗଲା। ସମସ୍ତେ କହିଲେ ମରିଗଲା। ଏ କୃଷକ ଯାଇକି ସିଧା ଉଠିଲା ସାଧୁଙ୍କ ଆଶ୍ରମରେ। କହିଲେ ବାବା ମୋତେ କାହିଁ କହିଥିଲା? କହିଲେ ତୁ ରହ ଏଇଠି, ତୁ ଏଇଠି ରହ। ରହିଲା କୃଷକ, ରହିଲା ସେଇଠି। ଗଲା 8 ଦିନ, ଗଲା 10 ଦିନ, 11 ଦିନିଆ ଦିନ, 11 ଦିନ କର୍ମ ସରିଲା। ଦ୍ୱାଦଶ ଦିନ ସମସ୍ତେ ଭୋଜନ ଭାତ ହେଲେ। ସତସଙ୍ଗୀ ଭାଇମାନେ ଯୋଉ ଥିଲେ ପନିପରିବା ଡାଲି ଚାଉଳ ସବୁ ଆଣିକି ଯୋଗେଇ ଦେଲେ। ଗାଁ ଲୋକମାନେ ବହୁତ ସାହାଯ୍ୟ କଲେ। ଆଗେଇ ଚାଲିଲା ପରିବାର। 8 ଦିନ ଗଲା, ମାସେ ଗଲା, 2 ମାସେ ଗଲା, ଇଏ ଖାଲି ହା ମୋ ପରିବାର ପରିବାର ହଉଥାଏ। ସାଧୁ କହିଲେ ଗୋଟେ କାମ କର। ନା କ'ଣ? କହିଲେ ତୋ ସ୍ତ୍ରୀକୁ ଦେଖିବାକୁ ଇଚ୍ଛା କରୁଛୁ ନା? ନା ହଁ। କହିଲେ ମୁଁ ଡକେଇ ଦଉଛି ତୋ ସ୍ତ୍ରୀକୁର। ଡକେଇ ଦେଲେ ସାଧୁ। ତା ସ୍ତ୍ରୀ ମୁଣ୍ଡରେ ଓଢ଼ଣା ଦେଇ ଆସି ସାଧୁଙ୍କୁ ମୁଣ୍ଡିଆ ମାରିଲା। ଘର ଭିତରେ ଇଏ ଥାଏ କୃଷକ। କହିଲା ତୋ ସ୍ତ୍ରୀ କ'ଣ କହୁଛି ଶୁଣୁ। ସାଧୁ ପଚାରିଲେ, ଆରେ ମା ଭଲ ଅଛୁଟି? ହଁ ଆଜ୍ଞା ବହୁତ ଭଲରେ ଅଛି। ସ୍ତ୍ରୀ କହୁଛି, ଇଏ ଶୁଣୁଛି କାନ୍ଥ ଏପଟେ। ମା ଭଲ ଅଛୁ? ହଁ ଆଜ୍ଞା ବହୁତ ଭଲ। ଆରେ ଚଳୁଛୁ କେମିତି ମା? ନା ଆଜ୍ଞା କିଛି ଅସୁବିଧା ମୋର ନାହିଁ। ଆଉ ଇଏ ତ ଗଲେ ଗଲେ, ଅଧା ବାଟରୁ ମୋତେ ଏକା କରିଦେଇକି ଛାଡ଼ିକି ପଳେଇଲେ। ଇଏ ଗଲା ପରେ ପରେ ସତସଙ୍ଗୀ ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି, ଗାଁ ଲୋକ ସାହାଯ୍ୟ କରୁଛନ୍ତି, ସବୁ ଦିଆ ଦଉଛନ୍ତି, ଭଲରେ ଚଳୁଛି ଆଜ୍ଞା, କିଛି ଅସୁବିଧା ନାହିଁ। କହିଲେ ହଉରେ ମା ତୁ ଯା। ଆସିଲା ପରେ ସେଇଦିନ ରାତିରେ ସାଧୁ ବାବା କହିଲେ, ଆଚ୍ଛା ବାପା ତୁ ଗୋଟେ କାମ କର। ନା କ'ଣ? ନା ତୁ ଯାଉନୁ ତୋ ଘରକୁ, ଟିକେ କ'ଣ ହଉଛି ଦେଖେ। ଗଲା ଘରକୁ, ରାତି ଅଧ କବାଟରେ ଯାଇକି ଠକ ଠକ କଲା କୃଷକ। କହିଲା ଆରେ କବାଟ ଖୋଲ, ମୁଁ ଆସିଛି। ମନେ ମନେ ଖୁସି ହେଉଛି, ମତେ ଦେଖିଲେ ମୋ ଛୁଆ ପିଲା ହେଲେ କୁଣ୍ଢେଇ ପକେଇବେ, ମୋ ସ୍ତ୍ରୀ ଦୌଡ଼ି ଆସିକି ମୋ ପାଦକୁ ଏଇନେ କୁଣ୍ଢେଇ ପକେଇବ, ଭୋ ଭୋ କାନ୍ଦିବ, କୁଆଡ଼େ ଥିଲ ତମେ, ଆରେ କବାଟ ଖୋଲରେ। ସ୍ତ୍ରୀ ଭିତରୁ ଥାଇକି ପଚାରିଲା କିଏ? କହିଲା କ'ଣ ମୋ ଟୋନଟା ଜାଣିପାରୁନୁ?
ଆରେ ମୁଁ ପରା ତୋ ଇହକାଳ ପରକାଳର ଦେବତା, ତୋ ସ୍ୱାମୀ, ମୋ ଛୁଆଙ୍କର ବାପ। ଆରେ ଖୋଲ, ମୁଁ ମରିନେଇ, ବଞ୍ଚିଛି, ଖୋଲ। ସ୍ତ୍ରୀ ଘର ଭିତରୁ ଥାଇକି କହୁଛି, କହିଲା, ହେ ତମେ କୁଆଡ଼େ ଆଇଲ? କହିଲା, ଆରେ ତୁ ଭଲରେ ଅଛୁ ନା ମନ୍ଦରେ ଅଛୁ ସେଇଆ ପଚାରିବାକୁ ଆଇଲି। ସ୍ତ୍ରୀ କହିଲା, ମୁଁ ଆଜି ପର୍ଯ୍ୟନ୍ତ ଭଲରେ ଥିଲି, ଏବେଠୁ ମନ୍ଦ ହେଲା। କହିଲା, କାହିଁକି ମାନେ? କହିଲା, ତମେ ବଞ୍ଚିଛ ବୋଲି କହିଲ, ମୁଁ ପା ଭତ୍ତା ମତ୍ତା ଦୁନିଆ ଜିନିଷ ପାଇଲିନି, ତମେ ହେଗୁଡ଼ା ମୋର ସବୁ କଟିଯିବ ନାଇଁ କି ନା? ତମେ ଗୋଟେ କାମ କର, ତମକୁ କିଏ କହୁଥିଲା ଆସିବାକୁ କହିଲ? ତମେ ତ ଯୋଉଠି ଥିଲ ଥାନ୍ତ, କାହିଁ ଏଠିକି ଆଉଥିଲ? ତମେ ଗଲ, ମୋ ଛୁଆ ଦେଖିଲେ ତମକୁ ହେଲେ ଡରିବେ, ତମେ ଯା। କହିଲା, କ'ଣ ଏଇଆ ନା ଶେଷକୁ? କହିଲା, କହିଲି ପରା ତମେ ଯା, ଆମେ ଭଲରେ ଅଛୁ, ଆମ ଚିନ୍ତା କରିବା ଦରକାର ନାହିଁ, ତମେ ଯୋଉଠି ଅଛ ଭଲରେ ଥା, ଯା। ଫେରି ଆସିଲା, ଲମ୍ବ ତମ୍ବ ବାବାଜୀଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ବାବା, ଏ ସଂସାର ମିଛ, ମିଛ ମାୟା ସଂସାର, କେହି ନୁହେଁ କାହାର। ସତ ଆଜ୍ଞା। ପଡ଼ିଗଲା ଲମ୍ବତମ୍ବ କି ଗୋଡ଼ ତଳେ, ବାବା, ଦିନ ରାତି ବଞ୍ଚିଥିବା ପର୍ଯ୍ୟନ୍ତ ତମରି ଆଶ୍ରମରେ ହିଁ ମୁଁ ରହିବି, ମୁଁ ଆଉ କୁଆଡ଼େ ଯିବିନି, ଏଇଠି ରହିବି। ହାତକୁ ଯୋଡ଼ିଲା, ବାବାଜୀଙ୍କ ଗୋଡ଼ ତଳେ ପଡ଼ିଗଲା। ରେ ମନୁଆ ମାୟାକୁ କରିଛୁ ସାର, ରେ ମନୁଆ ମାୟାକୁ କରିଛୁ ସାର, ରେ ମନୁଆ ମାୟାକୁ କରିଛୁ ସାର। କାୟାର ଭିତରେ ମାୟା ଲୁଚି ଅଛି, କାୟାର ଭିତରେ ମାୟା
ଲୁଚି ଅଛି,
ତାହାକୁ ମଣୁଅ ସାର, ରେ ମନୁଆ ମାୟାକୁ କରିଛୁ ସାର, ରେ ମନୁଆ
ମାୟାକୁ କରିଛୁ ସାର।
ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆଜିଠୁ ପ୍ରତ୍ୟେକ ଦିନ ମୁଁ ଗୋଟିଏ ରାଶିର କଥା କହିବି, ମନ ଦେଇକି ଶୁଣନ୍ତୁ। ଆଜି ପ୍ରଥମ ଆରମ୍ଭ କରୁଛି ମେଷ ରାଶି। ଯେତିକି ବାବୁମାନଙ୍କର ମେଷ ରାଶି ହେଇଥିବ ମନେ ରଖିବେ, ମେଷ ରାଶି ଯେଉଁ ବାବୁମାନଙ୍କର, ତାଙ୍କ ପାଇଁ ଶୁଭ ବାର ହେଉଛି ମଙ୍ଗଳବାର, ଶୁଭ ରଙ୍ଗ ହେଉଛି ଲାଲ, ଏବଂ ଯଦି ସିଏ ପିନ୍ଧିବେ ଲାଲ ପଥର ପିନ୍ଧିବେ କିମ୍ବା ଧଳା ପଥର ପିନ୍ଧିବେ, ଏବଂ ତାଙ୍କର ଦେବତା ହେଉଛନ୍ତି ହନୁମାନଜୀ ବା ବଜରଙ୍ଗବାଲି, ଜୟ ହନୁମାନ, ଇଏ ହେଉଛନ୍ତି ତାଙ୍କର ଅଧିଷ୍ଠାତ୍ରୀ ଦେବତା। ସବୁଠୁ ବଡ଼ ଜିନିଷ ହେଲା, ମେଷ ରାଶିର ବ୍ୟକ୍ତିମାନେ ପ୍ରତି ମଙ୍ଗଳବାର ଦିନ ଯଦି ଭୂମିରେ ମୁଣ୍ଡ ଲଗେଇକି ମୁଣ୍ଡିଆ ମାରନ୍ତି, କାରଣ ମଙ୍ଗଳ ହେଉଛନ୍ତି ମେଷ ରାଶିର ଅଧିପତି, ମଙ୍ଗଳଙ୍କ ମା ହେଉଛନ୍ତି ପୃଥିବୀ ବା ଧରଣୀ। ଯଦି ମେଷ ରାଶିର ବାବୁମାନେ ଭୂମିରେ ମୁଣ୍ଡ ଲଗେଇକି ମଙ୍ଗଳବାର ଦିନ ମୁଣ୍ଡିଆ ମାରନ୍ତି, ଅନେକ ଶୁଭ ଫଳ ମିଳିଥାଏ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।